ଆଜି ଆପଣଙ୍କୁ ଶିଖାଇବି ଗରମା ଗରମ ବିରିୟାନୀ। ଏଠି ଦୁଇଟା ପିଆଜ ନେଇଛି। ପିଆଜକୁ ମୁଁ କଟିଂ କରିକି ପ୍ୟାନ୍ ଏଠି ବସେଇ ଦେଇଛି, ପ୍ୟାନ୍ରେ ଛାଣି ଦେଉଛି। ଆଉ ଏଠି ଚିକେନକୁ ଆମର କଟିଂ କରିବା ପାଇଁ ରେଡ଼ି କରୁଛି। କଟିଂ ହେଇସାରିଲାଣି, କଟିଂକୁ ରଖି ଏଠି ଗୋଟା ମସଲା ନେଇଯାଇଛି। ଗୋଟା ମସଲାକୁ ଆମେ ଜାର୍ରେ ଭରି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ଆମେ ଚିକେନ୍ ଯେଉଁ ରଖିଥିବା ଚିକେନରେ ସବୁ ମିକ୍ସ କରିଦେବା। ଏଠି ଧନିଆ ପତ୍ର ମୁଁ କାଟୁଛି, ପୋଦିନା ପତ୍ର ବି କାଟୁଛି। ତାକୁ ସବୁ ମିକ୍ସ କରିବା। ଏଠି କଞ୍ଚା ଲଙ୍କା ବି କାଟୁଛି। ଆଉ ସେଥିରେ କିଛି ଘିଅ ଦେଇଦେବା, ଆଉ ଦହି ବି ଟିକେ ଦେଇଦେବା, ଆଉ ହାଫ୍ ଚାମଚ ଲେମ୍ବୁ। ଆଉ ମୁଁ ଛାଣିଥିବା ପିଆଜକୁ ଏଥିରେ ପକାଇ ଦେଇଛି। ଗୋଟେ ପ୍ୟାକେଟ୍ ଏଠି ଚାଉଳ ନେଇଯାଇଛି। ଏଠି ପ୍ୟାନ୍ରେ ତାକୁ ଭିଜେଇ ଦେଇକି ରଖିଦେଉଛି। ଏଠି ଆମର ଚିକେନ୍ ବସିଥିଲା, ଚିକେନ୍ ହେଇସାରିଲାଣି। ଚିକେନକୁ ସାଇଡ଼ରେ ରଖିଦେଉଛି। ଏବେ ପାଣିକୁ ଗରମ କରୁଛି, ସେଥିରେ କିଛି ତେଲ ଦେଇଦେଉଛି, ଆଉ ଗୋଟା ମସଲା ବି ଦେଇଦେଉଛି, ଟିକେ ଘିଅ ବି ଦେଇଦେଉଛି ସେଥିରେ। ଆଉ ଗରମ ପାଣି ଆମର ହେଇସାରିଲାଣି। ଏବେ ତା ଉପରେ ଚାଉଳ ବି ପକାଇ ଦେଇଥିଲି, ଭାତ ହେଇସାରିଲାଣି। ଆଉ ଟିକେ ଏଠି କାଜୁ କିସମିସ୍ ମୁଁ ଭାଜି ଦେଇଛି। ମୁଁ ଏଠି ପ୍ୟାନ୍ ନେଇଛି, ପ୍ୟାନ୍କୁ ଗରମ କରିଦେଇଛି। ଗରମ କଲା ପରେ ଟିକେ ଘିଅ ଦେଇଦେଇଛି, ତା ଉପରେ ରାଇସ୍ ବି ଦେଇଦେଇଛି, ତା ଉପରେ ଚିକେନ୍ ଦେଇକି ଫ୍ରାଏ ଥିବା କି ପିଆଜ, ଫ୍ରାଏ ଥିବା କାଜୁ କିସମିସକୁ ପକାଇ ଦେଇଛି। ତା ଉପରେ ମୁଁ ଏବେ ସେକେଣ୍ଡ ଲେୟାର୍ ପାଇଁ ରେଡ଼ି କରୁଛି। ସେକେଣ୍ଡ ଲେୟାର୍ ଏବେ କମ୍ପ୍ଲିଟ୍ ହେଇସାରିଲାଣି। ଏଠି ଫ୍ଲାଟ୍ର ପ୍ୟାନ୍ ରଖିଛି। ପ୍ୟାନ୍ ଉପରେ ମୁଁ ରେଡ଼ି କରିଥିବା ବିରିୟାନୀକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିଦେଉଛି। ଏବେ ଆପଣଙ୍କ ପାଇଁ ହେଇଗଲା ଗରମା ଗରମ ବିରିୟାନୀ।